ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବଡ଼ ଖବର ଆସିଲା, ଯାହାକି ମୁଁ ଆଜି କଷ୍ଟମର କେୟାରଙ୍କ ସହିତ କଥା ହେଇଛି। କଷ୍ଟମର କେୟାର ବାଲା କହିଲେ ଯେ ଏବେ କାଳିଆ ଯୋଜନାକୁ ପୁଣି ଥରେ ବନ୍ଦ କରିଦିଆଯାଇଛି, ଯାହାକି କାଳିଆ ଯୋଜନାର ଯେଉଁ 5000 ଟଙ୍କା ଲେଖା ମିଳିବ, ସେ ଟ୍ରାଞ୍ଜାକ୍ସନ୍କୁ ଏବେ ବନ୍ଦ କରିଦିଆଯାଇଛି। ତ କ'ଣ ପାଇଁ ବନ୍ଦ କରିଦିଆଯାଇଛି, ତ ପୁଣି କେବେଠୁ ପୁଣି ପଇସା ପଠାଇବା ଚାଲୁ ହେବ, କେଉଁମାନେ ପଇସା ପାଇବେ, କେଉଁମାନେ ପଇସା ନ ପାଇବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ଆମର ପଇସା ଆସୁନି, ପଇସା କେବେ ଆସିବ, କ'ଣ ଆସିବ? ତ ଭାଇ, ମୁଁ କୌଣସି କଥା ମୁଁ ମୋ ନିଜର ମନରୁ କହୁନି। ମୁଁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରେ, ସିଏ ଯାହା କୁହନ୍ତି ମୁଁ ତାଙ୍କ ଠାରୁ ବୁଝିକି ଆପଣଙ୍କ ପାଖକୁ ଇନଫର୍ମେସନ୍ ଦିଏ। କାହିଁକିନା ଆପଣ ଯେତେବେଳେ କଲ୍ କରନ୍ତି, ଜାଣିଥିବେ ପାଖାପାଖି ଘଣ୍ଟାଏ 2 ଘଣ୍ଟା ଲାଗିଗଲେ ବି କାଳିଆ ଯୋଜନାର କଲ୍ ଥରେ ଥରେ ଲାଗେନି। ତ ଏଇଥିପାଇଁ ଆପଣଙ୍କୁ ସୁବିଧା ହେବା ପାଇଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବର ସହିତ କଥା ହେଇକି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇ ଦିଏ। ଜାଣି ରଖନ୍ତୁ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଥାନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନାକୁ ବନ୍ଦ କରିଦିଆଯାଇଛି। ତ ମୁଁ ଆଜି ଯେତେବେଳେ କଷ୍ଟମର ହେଲ୍ପଲାଇନ୍କୁ କଲ୍ କଲି, ସେମାନଙ୍କୁ ଯେତେବେଳେ ପଚାରିଲି ଯେ ସାର୍, କାଳିଆ ଯୋଜନାର ପଇସା ମିଳୁନି କାହିଁକି? ତ ସିଏ ମୋତେ ସେତେବେଳେ ଜଣେଇଲେ ଯେ କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍, ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ ଏବେ ବନ୍ଦ କରିଦିଆଯାଇଛି। ହେଲେ କାଳିଆ ଯୋଜନା ଚାଲୁ ରହିଛି, କାଳିଆ ଯୋଜନାକୁ ବନ୍ଦ କରିଦିଆଯାଇନି। ତାର ଯେଉଁ ଟ୍ରାଞ୍ଜାକ୍ସନ୍, ଯେଉଁ 5000 5000 ଟଙ୍କା ଲେଖା ପଠାଯାଉଥିଲା, ସେଇଟାକୁ ବନ୍ଦ କରିଦିଆଯାଇଛି। କାହିଁକିନା ଆ ପରେ ଆହୁରି ବହୁତ ସାରା ଲୋକ ନୂଆ ଆବେଦନ କରିବେ। କାଳିଆ ଯୋଜନାର ପୁଣି ଗୋଟେ ଡେଟ୍ ଆସିବ, ବହୁତ ଜଲ୍ଦି ଆପଣଙ୍କ ପାଖକୁ ପଳେଇ ଆସିବ କେଉଁ ଦିନଠୁ ଆପଣ ପୁଣି ନୂଆ ଆବେଦନ କରିବେ କାଳିଆ ଯୋଜନାରେ। ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି, ପୁରା ଫାଇନାଲ୍ ଡେଟ୍ ଆପଣଙ୍କୁ ଜଣେଇଦେବି। ଏଇ ଦିନଠାରୁ ପୁଣି କାଳିଆ ଯୋଜନାର ଆବେଦନ ଷ୍ଟାର୍ଟ ହେବ, ପୁଣି ଆପଣ ଯେମିତି ଗ୍ରୀନ୍ ଫର୍ମ ଆବେଦନ କରିଥିଲେ, ସେଇଭଳି ଭାବରେ ଆବେଦନ କରିପାରିବେ। ତ ଏଇଭଳି ସେ ଅପଡ଼େଟ୍ ଦେଲେ, ସେଥିପାଇଁ କାଳିଆ ଯୋଜନା ଟ୍ରାଞ୍ଜାକ୍ସନ୍କୁ ଏବେ ଅଟକେଇ ଦିଆଯାଇଛି, କିନ୍ତୁ କାଳିଆ ଯୋଜନା ଚାଲୁ ରହୁଛି। ତ କେବେଠୁ ପୁଣି ଷ୍ଟାର୍ଟ ହେବ ନା, ତାଙ୍କ ପାଖରେ ସେମିତି କିଛି ଅଫିସିଆଲି ଅପଡ଼େଟ୍ ନାହିଁ। ଯେବେଠୁ କାଳିଆ ଯୋଜନାର ପୁଣି ଆଉଥରେ ନୂଆ ଆବେଦନ ଷ୍ଟାର୍ଟ ହେଇଯିବ, ଯେତେବେଳେ ଆବେଦନ ସରିବ, ପୁଣି ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କ ପାଖକୁ ଯେଉଁ ପଇସା ଆସିନି, ଆସ୍ତେ ଆସ୍ତେ କରି ସମସ୍ତଙ୍କୁ ପଇସା ମିଳିଯିବ। ଆଉ ଜାଣି ରଖନ୍ତୁ, ଯେଉଁମାନଙ୍କ ଥାର୍ଡ଼ ଫେଜ୍ରେ ନାଁ ଅଛି, ସେମାନଙ୍କୁ ଆଗ ପଇସା ମିଳିଯିବ। ତ ଜାଣି ରଖନ୍ତୁ, ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।